ଦେଖ ଦେଖ, ପାଟି ଦେଖ। ଏ ଯୋଉ ୟୁଜ୍ ଅଫ୍ ଏ ଆଉ ଆନ ମାନେ ବହୁତ ସିମ୍ପଲ ସାଇଣ୍ଟିଫିକ୍ ଅଛି। ତାକୁ ମନେ ରଖିବା ପାଇଁ ବିଶେଷ କିଛି ତମର ଗୁରୁତ୍ୱ ଜିନିଷ ନାହିଁ। ଯୋଉଟା କହୁଛି ସେଇଟା ମନେ ରଖିବ। ଦେଖ, ଅ, ଆ, ହର୍ଷଇ, ହର୍ଷଉ, ଏ ଆଉ ଓ ହେଲା। ଏତିକି ପ୍ରୋନାଉନ୍ସିଏସନ୍ ଭଲସେ ବୁଝାଏ। ଏତିକି ପ୍ରୋନାଉନ୍ସିଏସନ୍ ଯଦି ହେଇଗଲା, ଏଗୁଡ଼ା ସବୁ vowel sound creating letters, vowel sound creating letters। ମାନେ ଏଗୁଡ଼ା ଥିଲା ମାନେ ଅଟୋମେଟିକ୍ ତମକୁ ଭାୱେଲ ସାଉଣ୍ଡଟା ସାଙ୍ଗେ ସାଙ୍ଗେ କ୍ରିଏଟ୍ ହେଇଯିବ। ତାପରେ କେବଳ ଡବ୍ଲୁ ଆଉ ୱାଇ ଯଦି ମୂଳ ନଥିବ, କୌଣସି ୱାର୍ଡରେ ଡବ୍ଲୁ ଆଉ ୱାଇ ଯଦି ମୂଳ ନଥିବ, କ'ଣ ନଥିବ? ଡବ୍ଲୁ ଆଉ ୱାଇ ମୂଳ ନଥାଇକି ଭାୱେଲ ସାଉଣ୍ଡ କ୍ରିଏଟିଂ ଯଦି ଖାଲି ଯେକୌଣସି ବି ୱାର୍ଡ ପଢ଼ ତମେ, ଏଇ ଦୁଇଟା ଜିନିଷ ନଥିବା ଦରକାର। ଆଉ ଯେକୌଣସି ୱାର୍ଡ ଥିବା ଦରକାର ନା ଲେଟର ଥିଲେ ବି ଚଳିବ, କିନ୍ତୁ ଏଇ ଦୁଇଟା ଯଦି ମୂଳରେ ନଥିବ, ଭଲସେ ଟିକେ ବୁଝିବାକୁ ଚେଷ୍ଟା କର। ତା ପୂର୍ବରୁ ତମେ ଆରାମସେ ଆନ୍ ଲଗେଇ ପାରିବ। କ'ଣ ଲଗେଇ ପାରିବ? ଆନ୍। ଏକ୍ଜାମ୍ପଲ୍ ଦେଖ, HM ମାନେ କ'ଣ? HM ହେଲା ହେଡ଼ମାଷ୍ଟର। HM ହେଲା ହେଡ଼ମାଷ୍ଟର। ଟିକେ ବୁଝିବାକୁ ଚେଷ୍ଟା କର। ଏଠି ପଢ଼ିଲା ବେଳକୁ ଆକୁ କ'ଣ ପଢ଼ିବାକୁ ପଡ଼ୁଛି? ଏଚ୍ ମାନେ ଏନ୍ ପଢ଼ା ହେଉଛି। କେମିତି ପଢ଼ା ହେଉଛି? ଏନ୍। ସେଥିପାଇଁ ଏଠି ଆନ୍ ଲଗେଇ ପାରିବ ତମେ। କ'ଣ ଲଗେଇ ପାରିବ? ଏନ୍ ପଢ଼ା ହେଉଛି ନା, ଆନ୍ ଲାଗିବ। ଆଉ ଏଠି ହେଡ଼ମାଷ୍ଟର ପଢ଼ିବାକୁ ପଡ଼ୁଛି ନା, ସେଥିପାଇଁ ଏଠି ଏ ଲାଗିଲା। ବୁଝିପାରୁଛ ନା ନାହିଁ? ତାହେଲେ ସିଧା ଏଇଭଳିଆ ସାଉଣ୍ଡ ଯୋଉଠି ବି କ୍ରିଏଟ୍ ହେଉଥିବ, ତା ପୂର୍ବରୁ ତୁମେ ଆନ୍ ଡାଇରେକ୍ଟ ବସେଇ ପାରିବ। ଏଇ ଯେଉଁ ଆମର ହେଉଛି HONOUR ନା ଖାଲି UR, HONOUR ପୁରା କନଫର୍ମ ଅଛି ନା? ତାହେଲେ ଏଠି ତମେ ଆନ୍ ବସେଇ ପାରିବ। କ'ଣ ବସେଇବ? କାରଣ ଏଟା ଏଚ୍ ଥାଇକି ବି ମୂଳରେ ପଢ଼ା ହେଉଛି, କିନ୍ତୁ କ'ଣ ଅନର। ଏଚ୍ ମୂଳରେ ଥାଇକି ବି ଅନର ପଢ଼ିବାକୁ ପଡୁଛି, ସେଥିପାଇଁ ଆନ୍ ବସୁଛି। ହେଲା। ସେମିତି ଯୋଉ ଆପଲ ଆମର, APPL, Apple ମତଲବ ଏମିତି ନୁହେଁ ଯେ ଏଠି ଏ ଅଛି ବୋଲି ଆନ୍ ବସୁଛି। ଏଟା ଆପଲ ପଢ଼ା ହେଉଛି, ତା ପ୍ରୋନାଉନ୍ସିଏସନଟା ଯେତେବେଳେ ହେଉଛି ସେତେବେଳେ ଆଲ୍ ପଢ଼ା ହେଉଛି। ସେଥିପାଇଁ ଏଇ ୱାର୍ଡଟା ମନେ ରଖିଦେବ ନା, ଯୋଉ ଲେଟର ଗୁଡ଼ାକ ଅ, ଆ, ହର୍ଷଇ, ହର୍ଷଉ, ଏ, ଓ, ଏତିକି ଲେଟର ଯୋଉଠି ବି ମାନେ ଥିବ, ଅଟୋମେଟିକ୍ ତମେ କ'ଣ କରିବ? ସେଇଭଳିଆ ସାଉଣ୍ଡ ଯୋଉଠି କ୍ରିଏଟ୍ ହେଲା। ଆଉ ଡବ୍ଲୁ ଆଉ ୱାଇ ଯଦି ମୂଳ ନଥିବ ସେ ୱାର୍ଡ ଗୋଟେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ଓମେନ୍। ଦେଖ, ଏଟା ବି ଡବ୍ଲୁ ଆଉ ୱାଇ ଯଦି ଥିବ, ସେ ଏମାନଙ୍କ ଭଳିଆ ଗୋଟେ ସାଉଣ୍ଡ କ୍ରିଏଟ୍ କରିବ, କିନ୍ତୁ ତମେ ଆ ପୂର୍ବରୁ ଆନ୍ ବସେଇବ ନାହିଁ। ବୁଝିପାରୁଛ ନା ନାହିଁ? କାରଣ ହେଉଛି ଏ ଯୋଉ ଡବ୍ଲୁ ଆଉ ୱାଇ, ଇଏ ମଧ୍ୟ ଭାୱେଲ ହେଲା। ପ୍ରକୃତରେ ଭାୱେଲ ପାଞ୍ଚଟା ନୁହଁ, ଭାୱେଲ ହେଉଛି ସାତଟା। ତ ସେଇଟା ଆମେ ନେକ୍ସଟ କ୍ଲାସରେ ପୁଣି ଡିସ୍କସନ୍ କରିବା ଯେ ସାତଟା କେମିତି ଭାୱେଲ। କିନ୍ତୁ ବାଇ ଦ ତମେ ଖାଲି ଏତିକି ଆଜି ମନେ ରଖ ଯେ ଏଇ ଜିନିଷଟା ସାଉଣ୍ଡଟା କ୍ରିଏଟ୍ ହେଉଥିବ, କିନ୍ତୁ ତା ମୂଳରେ ଡବ୍ଲୁ ଆଉ ୱାଇ ନଥିବ। ହେଲା, ପୁରା ମୁଣ୍ଡାମୁଣ୍ଡି ସେଠି ଆନ୍ ବସେଇବା କଥା ବସିବ। ସେ ଯେକୌଣସି ହଉ, ଆୱାର ଲେଖା ହେଉଛି ଆମର ସ୍ପେଲିଂ କ'ଣ? HOUR, hour ମାନେ ଗୋଟେ ଘଣ୍ଟା, ଘଣ୍ଟା ସମୟକୁ ଆୱାର କରେ। ସେଠି ଆମେ ଆନ୍ ବସୁଛୁ ନା ନାହିଁ? ହେଲା। ଆଉ ଗୋଟେ ଦେଖ, ଆଉ ଗୋଟେ ଛୋଟିଆ ଦେଖୁଛି ଗୋଟେ ଏକ୍ଜାମ୍ପଲ୍ ହେଲା, ଅନେକ ୟୁରୋପିଆନ, ୟୁରୋପିଆନ। ଏ ଯୋଉ ୟୁରୋପିଆନ ଏଟା କେମିତି ପଢ଼ା ହଉଛି ଦେଖ, ଏମିତି ପଢ଼ା ହଉଛି ୟୁରୋପିଆନ। ବୁଝିପାରୁଛ ନା ନାହିଁ? ତ ଫାଷ୍ଟ ଲେଟରଟା ଗୋଟେ ଦେଖ, କ'ଣ ଏଥିରୁ ଗୋଟେ କାମ ଆସୁଛି? ଆସୁଛି। ତେଣୁ ଏଠି ଇ ଥାଇକି, ମାନେ ଇଭିନ୍ ଗୋଟେ ଭାୱେଲ ଥାଇକି ବି ଆନ୍ ବସେଇଦେବା। କ'ଣ ବସିବ? ଏ ବସିବ। ପୁରା କନଫର୍ମ। ତେଣୁ ଏଠି କ'ଣ ଲେଖା ହେଇଛି ସେଟା ଦେଖିବା କିଛି ଆବଶ୍ୟକ ନାହିଁ। ଏଠି ଦେଖିବା ଆଗେ ଫାଷ୍ଟ ଡବ୍ଲୁ ଆଉ ୱାଇ ଅଛି ମାନେ ଏ ଲାଗିବ। ଡବ୍ଲୁ ଆଉ ୱାଇ ଅଛି ମାନେ ଏ ଲାଗିବ, ଆଉ କିଛି ମୁଣ୍ଡରେ ପଡ଼ିବ ସେ ଯେମିତି ଆସୁ ଆଉ। ଆଉ ଯୋଉ ଡବ୍ଲୁ ଆଉ ୱାଇ ନାହାନ୍ତି, ତାହେଲେ ଯଦି ଏଇଭଳିଆ ସାଉଣ୍ଡ ହେଲା ଆନ୍ ବସିବ। ତା ବାଦ ଆଉ ଯାହା ସାଉଣ୍ଡ କ୍ରିଏଟ୍ ହବ, କ'ଣ ବସିବ? ଏ ବସିବ।